ଗସ୍ତ ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି ବଡ଼ ସୂଚନା। ଭୂମିହୀନ ପରିବାରକୁ ଲିଫଲେଟ୍ ବାଣ୍ଟିଲା ଭଳି ଜମି ପଟ୍ଟା ଦିଆଯାଇଛି। ନିର୍ବାଚନ ପୂର୍ବରୁ ଲୋକଙ୍କୁ ନକଲି ପଟ୍ଟା ବଣ୍ଟାଯାଇଛି। ଯେଉଁ ପଟ୍ଟା ଦିଆଯାଇଛି ସେଠାରେ ଖୋଜିଲେ ଜମି ମିଳୁନାହିଁ। ଆଇନ ସଙ୍ଗତ ପଟ୍ଟାର ଜମି ଚିହ୍ନଟ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। 5 ବର୍ଷ ଭିତରେ ଲକ୍ଷ୍ୟ ରହିଛି ଓଡ଼ିଶାରେ କେହି ଘର ଡିହ ଶୂନ୍ୟ ବ୍ୟକ୍ତି ରହିବେ ନାହିଁ। ପର୍ଯ୍ୟାୟକ୍ରମେ ପରିବାର ବଢ଼ିଲେ ସେମାନଙ୍କୁ ମଧ୍ୟ ପଟ୍ଟା ଦିଆଯିବ, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ରାଜସ୍ୱ ମନ୍ତ୍ରୀ ଦେବଗଡ଼ ଗସ୍ତ ବେଳେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ବଡ଼ ସୂଚନା ଦେଇଛନ୍ତି। ଭୂମିହୀନ ପରିବାରକୁ ଲିଫଲେଟ୍ ବାଣ୍ଟିବା ଭଳି ଜମି ପଟ୍ଟା ଦିଆଯାଇଛି, ଅର୍ଥାତ୍ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଏବଂ କହିଛନ୍ତି ନିର୍ବାଚନ ପୂର୍ବରୁ ଭୂମିହୀନଙ୍କୁ ଲିଫଲେଟ୍ ଭଳି ବଣ୍ଟାଯାଇଛି ଜମି ପଟ୍ଟା। ପଟ୍ଟା ଧରି ବର୍ତ୍ତମାନ ହିତାଧିକାରୀ ବୁଲୁଛନ୍ତି, କିନ୍ତୁ ଜମି ପାଉନାହାନ୍ତି। ଓଡ଼ିଶାରେ କେହି ଭୂମିହୀନ ରହିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ଯେଉଁ ଯୋଜନା ସବୁ କରିଥିଲା, ଏପରିକି ଭୂଟାନ ଆନ୍ଦୋଳନ ସମୟରେ ମଧ୍ୟ ଗରିବ ଲୋକକୁ ଜମି ଆବଣ୍ଟନ କରିବା, ଧନୀ ଲୋକଠାରୁ ଜମି ନେବା, ସ୍ୱର୍ଗତ ବିନୋବା ଭାବେ ଯେଉଁ କାମ ଆରମ୍ଭ କରିଥିଲେ, ସେ ସମୟରେ ମଧ୍ୟ ବହୁତ ଲୋକ ଜମି ପଟ୍ଟା ପାଇଥିଲେ, କିନ୍ତୁ ଜମି ପୋଜିସନ୍ ପାଇନଥିଲେ। ଏବେ ପ୍ରଶାସନକୁ ଯେଉଁ ନିର୍ଦ୍ଦେଶ ଦିଆହେଇଛି, ପୁରୁଣା ଯେଉଁମାନେ ମଧ୍ୟ ଆଇନ ସଙ୍ଗତ ପଟ୍ଟା ପାଇଥିବେ ସେମାନଙ୍କୁ ମଧ୍ୟ ଜମି ଚିହ୍ନଟ କରିବା ଏବଂ ହସ୍ତାନ୍ତର କରିବା। ଏବେ ଯେଉଁ ବସୁନ୍ଧରା ପଟ୍ଟା ଆମେ ଦେଉଛୁ, ସେଇଟା ମଧ୍ୟ ପଟ୍ଟା ପାଇବାର 15 ଦିନ ଭିତରେ ତାକୁ ତାର ଜମି ଚିହ୍ନଟ କରିକି ଦେଖେଇବା ଏବଂ ଦଖଲ ଦେବା। ଏବଂ ଆପଣ ଯେଉଁ କେତେ ବର୍ଷ ବୋଲି କହୁଛନ୍ତି, ଏଇଟା ଏଭଳି ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ 5 ବର୍ଷ ଭିତରେ ଆମେ ଲକ୍ଷ୍ୟ ରଖିଛୁ ଓଡ଼ିଶାରେ କେହି ଘରଡିହ ଶୂନ୍ୟ ବ୍ୟକ୍ତି ରହିବେ ନାହିଁ।
ନୟାଗଡ଼ ରଣପୁର ଏନ୍ଏସିରେ ବିଜେଡିରେ ବିଦ୍ରୋହର ସ୍ୱର। ଦୁର୍ନୀତି ଏବଂ ମନମୁଖୀ କାର୍ଯ୍ୟକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡିର ରଣପୁର ଏନ୍ଏସି ଅଧ୍ୟକ୍ଷା ଏବଂ ଉପ ଅଧ୍ୟକ୍ଷ ଗୋଷ୍ଠୀ। ଅଧ୍ୟକ୍ଷା ଯେଉଁଭଳି ଭାବରେ ମନମୁଖୀ ଶାସନକୁ ବିରୋଧ କରି ଏକାଠି ହୋଇଛନ୍ତି ବିଜେଡି ଏବଂ ସ୍ୱାଧୀନର 8 ଜଣ କାଉନସିଲର। ରଣପୁର ଏନ୍ଏସିରେ ହୋଇଥିବା 15 କୋଟି ଟଙ୍କାର ଦୁର୍ନୀତି କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏନ୍ଏସି ଅଧ୍ୟକ୍ଷା।
ନୟାଗଡ଼ ରଣପୁର ଏନ୍ଏସି ବିଜେଡିରେ କମ୍ପନ। 15 କୋଟି ଟଙ୍କାର କାମର ଦୁର୍ନୀତିକୁ ନେଇ ମୁହାଁମୁହିଁ ଅଧ୍ୟକ୍ଷା ଏବଂ ଉପ ଅଧ୍ୟକ୍ଷ ଗୋଷ୍ଠୀ। ରଣପୁର ଏନ୍ଏସି ଅଧ୍ୟକ୍ଷ ଆସନ ବିଜେଡି ହାତରେ ରହିଥିବା ବେଳେ 11 କାଉନସିଲର ମଧ୍ୟ ବିଜେଡିର। କିନ୍ତୁ ଅଧ୍ୟକ୍ଷା ରଙ୍ଗୀନ ମହାନ୍ତିଙ୍କର ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ତାଙ୍କରି ଦଳର 7 କାଉନସିଲର। ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଜିଲ୍ଲା ସଭାପତିଙ୍କ ନିକଟରେ ଫେରାଦ ହୋଇଛନ୍ତି। ତାଙ୍କୁ ତୁରନ୍ତ ଅଧ୍ୟକ୍ଷା ପଦରୁ ହଟାଇବା ପାଇଁ ଦାବି କରାଯାଇଛି। ଜଣେ ସ୍ୱାଧୀନ କାଉନସିଲର ମଧ୍ୟ ତାଙ୍କ ସହିତ ଅଛନ୍ତି। ଅଭିଯୋଗ ହୋଇଛି, ରଣପୁର ଏନ୍ଏସିରେ ଯାହା କିଛି କାମ ହୋଇଛି ସବୁଥିରେ ରହିଛି ଦୁର୍ନୀତିର ଗନ୍ଧ। ଏହାର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି।
ଯେଉଁ ପ୍ରକାର ଜିନିଷ ମାଗିଲେ କି ଏନ୍ଏସିର କ'ଣ ଗୋଟେ ତଥ୍ୟ ମାଗିଲେ, ସିଏ କୌଣସି ତଥ୍ୟ ଆମକୁ ଦେବାକୁ ରାଜି ହେଉନାହାନ୍ତି। ସିଏ ତ ଆମକୁ ପଚାରୁନାହାନ୍ତି, ଆଉ ଆମ କାଉନସିଲର ମାନେ 8 ଜଣ ମୋଟେ ପଚାରୁନାହାନ୍ତି, ସେ ଅଣଦେଖା କରୁଛନ୍ତି। କିଛି କାଉନସିଲର ହାତ ବାରିସେ ରଖି ତାଙ୍କ ଟ୍ରାକ୍ଟର ଲାଗିବା, ସେମାନେ କେମିତି ଚଳିବେ, ସେଇ ଏଇ କଥା ସେ ରହିବାରେ ଆମେ 8 ଜଣ ଇଏ।
ରଣପୁରର ଯେଉଁ ଆମର ପ୍ରବେଶ ପଥ ହେଇଛି ଗେଟ୍, ଆମର ସାନିଟେସନ ହଉ, ଏମିତି ବହୁତ ଟେଣ୍ଡରର କାମ ହଉ, ଉପରେ ଆମର ପ୍ରାୟ ଗୋଟେ ଟେଣ୍ଡରର 75 ଲକ୍ଷ ଟଙ୍କା ଟେଣ୍ଡର ଉପରେ ବି ଆମର ସେଠି ଆହୁରି 60 ଲକ୍ଷ ଟଙ୍କାରେ ସ୍ପିଟଅପ୍ କାମ ବି ଦିଆଯାଉଛି। ଏହା କିଭଳି ଭାବେ ସମ୍ଭବ ହେଉଛି? ସେମାନେ ବିନା ରେଜୁଲେସନରେ ଆମକୁ ନ ପଚାରିକି ଏସବୁ କାମ କରାଯାଉଛି।
ଆଜ୍ଞା, ସରକାର ଥିବା ପର୍ଯ୍ୟନ୍ତ ଏସବୁ ସେମିତି ଚାଲିଥିଲା, ଠିକଠାକ ଚାଲିଥିଲା। ସରକାର ଯେବେଠୁ ପରିବର୍ତ୍ତନ ହେଲା, ମୁଁ ଅନୁମାନ କରୁଛି ସରକାର ପରିବର୍ତ୍ତନ ହେବା ପରଠୁ ଚେୟାରମ୍ୟାନ୍ ଟୋଟାଲି ଆମ କଥା ଶୁଣୁନାହାନ୍ତି ନା ଇଓ ମଧ୍ୟ ଆମ କଥା ଶୁଣୁନାହାନ୍ତି।
ରାଜ୍ୟରେ ସରକାର ପରିବର୍ତ୍ତନ ପରେ ରଣପୁର ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତିଙ୍କର କାର୍ଯ୍ୟଶୈଳୀ ବଦଳି ଯାଇଥିବା ବିଜେଡିର କାଉନସିଲରମାନେ ଅଭିଯୋଗ କରିଛନ୍ତି। ବିନା ଟେଣ୍ଡରରେ କାର୍ଯ୍ୟାଦେଶ ଦେବା, ପରିବେଶ ପରିମଳ କାର୍ଯ୍ୟରେ ଅନିୟମିତତା କରିବା, ପରିଷଦଙ୍କ ବିନା ସୁପାରିଶରେ କାମ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କାଉନସିଲରମାନେ। 15ରୁ 8 ଜଣ କାଉନସିଲର ଅଧ୍ୟକ୍ଷଙ୍କୁ ବିରୋଧ କରୁଥିବା ବେଳେ ଅନ୍ୟ କାଉନସିଲରଙ୍କ ନୀରବତାକୁ ନେଇ ଜୋର ଧରିଛି ରାଜନୀତି। ଏପରିକି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି ବିଜେପି ମୁହାଁ ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଏଭଳି ଚର୍ଚ୍ଚା ଓ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି।
ନା, ମନ ଇଚ୍ଛା ତ ସେମିତି ହେଉନି, ସବୁ କାମ କାଉନସିଲ୍ ରିଜଲ୍ୟୁସନ୍ ହେଲା ପରେ ହେଉଛି। ଆଉ ଯେଉଁଟା ସେମାନେ କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉ ସେଇଥିପାଇଁ ବି ଆସିଥିଲେ, ଆମ ଡିପାର୍ଟମେଣ୍ଟରୁ ଆସିଥିଲେ, ସେମାନେ ଦେଖିକି ଯାଇଛନ୍ତି ଭେରିଫିକେସନ୍ କରିକି। ନା, ଦଳ ବିରୋଧୀ କାମ କିଛି କରାହେଇନି।
ଯେହେତୁ ଆମର 11 ଜଣ କାଉନସିଲର ଆମ ଦଳର ଅଛନ୍ତି, ଆଉ ବି ଦଳର ଅନ୍ୟ କାଉନସିଲର ମାନେ ବି ଅଛନ୍ତି ବିଜେଡ଼ିର, ସମସ୍ତଙ୍କ ସହମତିରେ ଯେଉଁ କାମ କରାଯାଉଛି।
ଆମେ ଜିଲ୍ଲା ସଭାପତିଙ୍କୁ ଭେଟିଥିଲୁ, ଆମର ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ମହୋଦୟଙ୍କୁ ଭେଟିଥିଲୁ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ କାଳୁ ଭାଇଙ୍କୁ ଭେଟିଥିଲୁ, ଆମର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କୁ ଭେଟିଥିଲୁ ଏବଂ ୟା ପରେ ଆମେ ବବି ଦାସଙ୍କୁ ବି ଦୃଷ୍ଟି ଆକର୍ଷଣ କରିଛୁ। ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ୟା ପରେ ବିଚାର ବିମର୍ଶ ହେଉଛି। ଯଦି ଏହା ସତ୍ୟ ପ୍ରମାଣିତ ହୁଏ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଦଳରୁ ବହିଷ୍କାର କରିବୁ। ଆମେ ବି ଅନୁଭବ କରୁଛୁ ସେ ବିଜେପି ମୁହାଁ ହେଲେଣି।
ଆମେ ପୁଣି ଥରେ ଯାଇକି ତାଙ୍କୁ ସହିତ ଆଲୋଚନା କରି ଯାହା ଗୋଟେ।
ଭିଜିଲାନ୍ସ ତଦନ୍ତ କଥା ଆସୁଛି, ସେଟା ବର୍ତ୍ତମାନ ଦରକାର ହେଉଛି?
ନାଇଁ, ଭିଜିଲାନ୍ସ ତଦନ୍ତ କରିବାକୁ ଦେବାଟା ତ ଆମର ଇଏ ବାହାରେ, କ୍ଷମତା ବାହାରେ ଅଛି। ଯଦି ସେମିତି କିଛି ହାଇ ପାୱାର କମିଟି ନିଷ୍ପତ୍ତି ନିଆଯାଏ, ତାହେଲେ କରାଯିବ।
ରଣପୁର ଏନ୍ଏସିରେ ପୋଖରୀ ଖୋଳା ଏବଂ ପ୍ରବେଶପଥ ଗେଟ୍ ନିର୍ମାଣ ସହ ପରିମଳ ପରିଚାଳନାରେ ଦୁର୍ନୀତି ଓ ମନମୁଖୀ କାର୍ଯ୍ୟକୁ ନେଇ ମୁହାଁମୁହିଁ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଗୋଷ୍ଠୀ। ଦଳର ସଭାପତି ଏହା ଉପରେ କି ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ଭୁଲ ଅସ୍ତ୍ରୋପଚାର କରି ଗୁରୁତର ହେଲେ, ଆଉ ଏବେ ତଦନ୍ତ ରିପୋର୍ଟ ପାଇଁ ଏ ସରକାରୀ ଅଫିସରୁ ସେ ସରକାରୀ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ସ୍ୱାମୀ ସ୍ତ୍ରୀ। ଗଞ୍ଜାମର ମୁନିସିପେଣ୍ଠ ଗାଁର ସୁଦାମ ସାହୁ ତାଙ୍କ ସ୍ତ୍ରୀ ରଶ୍ମିତାଙ୍କର ଷ୍ଟୋନ୍ ଅପରେସନ ପାଇଁ ବ୍ରହ୍ମପୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଭୁଲ ଅପରେସନ ଯୋଗୁଁ ଗୁରୁତର ହୋଇପଡ଼ିଲେ ରଶ୍ମିତା। ଭୁବନେଶ୍ୱରରେ ପୁଣି ଏକ ଘରୋଇ ହସ୍ପିଟାଲରେ 17 ଲକ୍ଷ ଟଙ୍କା ଖର୍ଚ୍ଚ କରି ଅସ୍ତ୍ରୋପଚାର କରି ଭଲ ହେଲେ। ଭୁଲ ଅସ୍ତ୍ରୋପଚାରର ତଦନ୍ତ ରିପୋର୍ଟ ମିଳିଲେ କ୍ଷତିପୂରଣ ମିଳିବ ବୋଲି ଚାହିଁ ରହିଛନ୍ତି। ତଦନ୍ତ ରିପୋର୍ଟ ପାଇଁ ସିଡିଏମ୍ଓ ଏବଂ ଏଡିଏମ୍ଙ୍କ କାର୍ଯ୍ୟାଳୟକୁ 9 ମାସ ହେଲା ଧାଉଁଛନ୍ତି ରଶ୍ମିତା ଓ ସୁଦାମ। ଗଞ୍ଜାମ ମୁନିସିପେଣ୍ଠ ଗାଁର ସୁଦାମ କୁମାର ସାହୁଙ୍କ ସ୍ତ୍ରୀ ରଶ୍ମିତାଙ୍କର ପେଟରେ ଯନ୍ତ୍ରଣା ହେବାରୁ ସେ ପରୀକ୍ଷା କରାଇଲେ। 2022 ଜୁଲାଇ 31ରେ ପରୀକ୍ଷାରୁ ଜଣାପଡ଼ିଲା ଯେ ତାଙ୍କର ଷ୍ଟୋନ୍ ହୋଇଛି। ଅସ୍ତ୍ରୋପଚାର ପାଇଁ ବ୍ରହ୍ମପୁର ଏକ ଘରୋଇ କ୍ଲିନିକକୁ ଯାଇଥିଲେ। ଡାକ୍ତର ଅସ୍ତ୍ରୋପଚାର କଲେ, କିନ୍ତୁ ମାସେ ତଳେ ପରୀକ୍ଷା ହୋଇଥିବା ରିପୋର୍ଟ ଆଧାରରେ କଲେ। ଅସ୍ତ୍ରୋପଚାର ପରେ ରଶ୍ମିତା ଗୁରୁତର ହୋଇପଡ଼ିଲେ। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ରଶ୍ମିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଲା। ପରିବାର ଲୋକେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନେଲେ, ଯେଉଁଠି ଜଣାପଡ଼ିଲା ଯେ ପୂର୍ବରୁ ହୋଇଥିବା ଅସ୍ତ୍ରୋପଚାର ତ୍ରୁଟିପୂର୍ଣ୍ଣ ଥିଲା। ରୋଗୀଙ୍କ ଶରୀରର ବହୁ ଗୁରୁତ୍ୱପୂର୍ଣ୍ଣ ସ୍ନାୟୁ କଟିଯାଇଥିବାରୁ କିଡନୀ ଓ ଲିଭର ଆଘାତ ହୋଇଥିବା ଜଣାପଡ଼ିଲା। 17 ଲକ୍ଷ ଟଙ୍କା ଖର୍ଚ୍ଚ କରି ଦେଢ଼ ମାସ ଚିକିତ୍ସା ହେବା ପରେ ରଶ୍ମିତା ସୁସ୍ଥ ହେଲେ। ସୁସ୍ଥ ହୋଇ ଫେରିବା ପରେ ରଶ୍ମିତାଙ୍କ ଘର ଲୋକେ ବ୍ରହ୍ମପୁର କ୍ଲିନିକରେ ହୋଇଥିବା ଅସ୍ତ୍ରୋପଚାରର ତଦନ୍ତ କଲେ, ଯାହା ତ୍ରୁଟିପୂର୍ଣ୍ଣ ହୋଇଥିବା ଜଣାପଡ଼ିଲା। ତଦନ୍ତ ରିପୋର୍ଟ ମିଳିଲେ ରଶ୍ମିତାଙ୍କୁ କ୍ଷତିପୂରଣ ମିଳିବ।
ପୁଣି ମୋତେ କହିଲେ, ବସି କାଉନସିଲିଂ କଲେ ପାଞ୍ଚଟା ଡକ୍ଟର। କହିଲେ ପେସେଣ୍ଟ is ମାନେ କଣ୍ଡିସନ ବହୁତ ଖରାପ, ବଞ୍ଚିବାର ଚାନ୍ସ ଜିରୋ, ଆଉ ରିସ୍କ ନେବାକୁ ପଡ଼ିବ। ସେ ଅପରେସନ ପରେ ସେ ମୋତେ ଯେଉଁ ପିସେସ୍ ଯାହା ଦେଖେଇଥିଲେ, ଯେଉଁ ଭେନ୍ର କଟ୍ ପିସେସ୍ ଯାହା ଦେଖେଇଲେ, ସେ ନିଜେ ବି କହିଲେ ସେଠି କିଡନୀ ଡ୍ୟାମେଜ୍ ଅଛି ଆଉ ଲିଭର ଡ୍ୟାମେଜ୍ ଅଛି। ତା ରିପୋର୍ଟରେ ବର୍ତ୍ତମାନ ଡିସଚାର୍ଜ ରିପୋର୍ଟରେ ବି ସେ ସବମିଟ୍ କରିଛନ୍ତି, ଲେଖିଛନ୍ତି ମଧ୍ୟ, ଏକ୍ସପ୍ଲେନ୍ କରିଛନ୍ତି ଡକ୍ଟର ବେକେନ ହାକ୍, ଯିଏ ଆଇକେସି ଡକ୍ଟର ଅଛନ୍ତି। ତା ରିପୋର୍ଟ, ତାଙ୍କର ରିପୋର୍ଟକୁ ଆଧାର କରିକି ଆମେ ଗୋଟେ ପିଟିସନ ଦାଖଲ କରିଥିଲୁ ଏଠି ଆମର ସିଡିଏମ୍ ଅଫିସରେ।
ଅପରେସନ କରେଇଲେ, ବଟ୍ ମାନେ ଭୁଲ ଅପରେସନ କରେଇ ଦେଇଥିଲେ। ତ ଭୁଲ ଅପରେସନ କରେଇକି ସେମାନେ ଆଜି ମାନେ ମେଡିକାଲ ଅପରେସନ ଭିତରେ କହୁଛନ୍ତି ଯେ ମାନେ ତାଙ୍କେ ତାଙ୍କେ ଭିତରେ କଥା ହଉଛନ୍ତି, କଣ ଭୁଲ କରିଦେଲୁ ବୋଲିକି ତାଙ୍କେ ତାଙ୍କେ ଭିତରେ କଥା ହେଲେ। ହଁ, ମୁଁ ନିଜେ ବି ଶୁଣିଛି। ତାପରେ ମାନେ ମୋର ଆଉ ହୋସ୍ ନାହିଁ କିଛି।
ତଦନ୍ତ ରିପୋର୍ଟ ପାଇଁ ଛତ୍ରପୁର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆବେଦନ କଲେ। ସେଠାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ରିପୋର୍ଟ ନେବା ପାଇଁ ପରାମର୍ଶ ଦିଆଯାଇଛି। ସିଡିଏମ୍ଓ କାର୍ଯ୍ୟାଳୟ ଆସିଲେ ପୁଣି ଏଡିଏମ୍ଙ୍କ କାର୍ଯ୍ୟାଳୟକୁ ଯିବାକୁ କୁହାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବ୍ରହ୍ମପୁର ଯାଇ ସେହି ଘରୋଇ କ୍ଲିନିକରେ ତଦନ୍ତ କରିଥିଲା। କାହିଁକି ଅସ୍ତ୍ରୋପଚାର ତ୍ରୁଟିପୂର୍ଣ୍ଣ ହେଲା, କେଉଁ ପରିସ୍ଥିତିରେ ରୋଗୀ ଗୁରୁତର ହୋଇଥିଲେ, ତାର ତଦନ୍ତ କରିବା ସହ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ହିଁ ତଦନ୍ତ ରିପୋର୍ଟ ଦେବ ବୋଲି କହୁଛନ୍ତି ସିଡିଏମ୍ଓ।
ହେଲେ ସେଇଠି ସେମାନେ କିଛିଟା ଖର୍ଚ୍ଚାନ୍ତ ହେଇଛନ୍ତି, ଯେଉଁଟାକି ତାର କ୍ଷତିପୂରଣ ପାଇଁ ସେ କିଛି ଗ୍ରିଭେନ୍ସ ଦେଇଥିଲେ ଏଡିଏମ୍କୁ। ଓକେ, ହେଲେ ତାପରେ ଆମକୁ ଯେ ଏଡିଏମ୍ ସାର୍ ଆମକୁ କିଛି ତଦନ୍ତ କରିବାକୁ ପଠାଇଥିଲେ। ଆଉ ତଦନ୍ତ ବି ଆମର ସରିଛି। ଆଉ ତଦନ୍ତ ରିପୋର୍ଟ ଆମର ଡିଏମ୍ଓ ଏମ୍ଏସ୍ ଯେଉଁମାନେ ଯିଏ ଏନକ୍ୱାରିଂ ଅଫିସର ଥିଲେ, ସିଏ ଆମକୁ ରିପୋର୍ଟ ଦେଇଥିଲେ। ସେଇଟାକୁ ଆମେ ଟ୍ରାନ୍ସମିଟ୍ କରୁଛୁ ଏଡିଏମ୍କୁ।
ତଦନ୍ତ ରିପୋର୍ଟ ପାଇଁ ଏଡିଏମ୍ ଓ ସିଡିଏମ୍ଓଙ୍କ ନିକଟକୁ ଧାଇଁ ଧାଇଁ ନୟାନ୍ତ ହୋଇଥିବା ବେଳେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ସୁଦାମ ଓ ରଶ୍ମିତା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଗୋଟିଏ କିସ୍ତିରେ 5000 ଟଙ୍କା ଲେଖାଏଁ ଦେଉଛନ୍ତି। କିନ୍ତୁ ଆଠଗଡ଼ରେ 2 ଜଣ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ। ବିଧାୟକ, ସାଂସଦ ଦର୍ଶାଇ ଯୋଜନାରୁ ବାଦ୍ ଦିଆଯାଇଥିବା ସାମ୍ନାକୁ ଆସିଛି।
ଏ ହେଉଛନ୍ତି ମାନସ ମହାନ୍ତି ଏବଂ ପ୍ରକାଶ ଚନ୍ଦ୍ର ବିଶ୍ୱାଳ। ଦୁହିଁଙ୍କ ଘର ଆଠଗଡ଼ ବ୍ଲକ ବ୍ରହ୍ମପୁର ଗାଁରେ। ଦୁହିଁଙ୍କ ଅଭିଯୋଗ, ସେମାନଙ୍କ ସ୍ତ୍ରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଛି। ଆଠଗଡ଼ ସ୍ଥିତ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ମାନସ ଓ ପ୍ରକାଶ, କିନ୍ତୁ କିଛି ଲାଭ ହେଉନି। ସୁଭଦ୍ରା ପୋର୍ଟାଲରେ ପ୍ରକାଶ ବିଶ୍ୱାଳଙ୍କ ସ୍ତ୍ରୀ ଝିଲି ବିଶ୍ୱାଳଙ୍କୁ ବିଧାୟକ ଏବଂ ସାଂସଦ ଭାବେ ଦର୍ଶାଇଛି। ସେହିପରି ମାନସ ମହାନ୍ତିଙ୍କ ସ୍ତ୍ରୀ ସସ୍ମିତାଙ୍କ ନାଁରେ ଚାରିଚକିଆ ଗାଡ଼ି ଥିବା ଦର୍ଶାଯାଇଛି।
ମୋ ସ୍ତ୍ରୀ ନାଁ ଝିଲି ବିଶ୍ୱାଳ। ତାଙ୍କର ବି ଗୋଟେ ଆପ୍ଲାଏ କରିଥିଲେ। ଆମେ ମଧ୍ୟବିତ୍ତ ପରିବାରର ଲୋକ। ମୁଁ ସମସ୍ତେ ଦୁଇ ଦୁଇଟା କିସ୍ତି ପାଇସାରିଲେଣି, ଏପର୍ଯ୍ୟନ୍ତ ଆମେ ପାଇଲୁନୁ। ମୁଁ ବ୍ଲକକୁ ଆସିକି ତିନିଥର ଦରଖାସ୍ତ CDPO ମ୍ୟାଡ଼ାମକୁ ଦେଇଛି। ଦେବା ପରେ ମୋତେ ବାରମ୍ବାର କହିଲେ, ହଁ ଆଜି ଯିବ, କାଲି ଯିବ, ଏମିତି ଖେଳିଲେ। ମୁଁ ତାପରେ ଯେତେବେଳେ ବାରମ୍ବାର ରିପିଟ୍ କଲା ପରେ ଦେଖିଲି, ତାଙ୍କ କମ୍ପ୍ୟୁଟରରେ ଖୋଲିକି ସେ ଦେଖିଲେ, ମୁଁ ହେଉଛି କଟକ ସାଂସଦ, MP ମୋ ନାଁରେ ପଡ଼ିଛି, ମୋ ସ୍ତ୍ରୀ ଆଠଗଡ଼ ବିଧାୟକ MLA ପକାଇ ଦେଇଛନ୍ତି। କିନ୍ତୁ ଏଇଭଳିଆ ଅଫିସରଙ୍କ ଉପରେ ମୋର ନିହାତି କାର୍ଯ୍ୟାନୁଷ୍ଠାନ ନିହାତି ଦରକାର, କାହିଁକି ଏଭଳିଆ ଅଫିସର ରହିଲେ ଗରିବ ଲୋକମାନେ ପାଇବେନି।
ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାରେ 5000 ଲେଖାଏଁ ଟଙ୍କା ଦିଆ ସରିଲାଣି, କିନ୍ତୁ ଯୋଜନାରେ ସାମିଲ ହୋଇପାରୁନାହାନ୍ତି ଝିଲି ବିଶ୍ୱାଳ ଓ ସସ୍ମିତା ମହାନ୍ତି। ଫିଲ୍ଡରେ ସର୍ଭେ କରିଥିବା କର୍ମଚାରୀଙ୍କ ପାଇଁ ସେମାନେ ଯୋଜନାରୁ ବଞ୍ଚିତ ହୋଇଥିବା କହିଛନ୍ତି। ଏନେଇ ଆଠଗଡ଼ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ନିବେଦିତା ରାୟଙ୍କୁ ପଚାରିବାରୁ ସେ କହିଛନ୍ତି, ସଂଶୋଧନ କରାଯିବ।
ସୁଭଦ୍ରା ଯୋଜନା ଆପ୍ଲାଏ କରିକି ପାଖାପାଖି ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ ମୋର ମିଳିଲା ନାହିଁ। ଆମେ ଆସିକି ବ୍ଲକରେ ବୁଝାବୁଝି କଲାଠୁ ସେମାନେ କହୁଛନ୍ତି ଯେ ଆପଣଙ୍କର ଫୋର୍ ହ୍ୱିଲର ଅଛି, ସେଥିପାଇଁ ଆପଣଙ୍କର ନାଁ ଇନଏଲିଜିବୁଲ୍ ହେଇଯାଇଛି। ମୋ ସ୍ତ୍ରୀଙ୍କ ନାଁ ସସ୍ମିତା ମହାନ୍ତି। ମୋର ଆଜ୍ଞା ଗୋଟେ ବି ଫୋର୍ ହ୍ୱିଲର ନାହିଁ, କୌଣସି ମୋର ଚାରି ଚକିଆ, ଛଅ ଚକିଆ, 10 ଚକିଆ କୌଣସି ପ୍ରକାର ବଡ଼ ଗାଡ଼ି ନାହିଁ କି କିଛି ନାହିଁ।
ଉକ୍ତ ପରିବାରକୁ ସାଂସଦ ଏବଂ ବିଧାୟକ ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବା ପରେ ଆଠଗଡ଼ରେ ସୃଷ୍ଟି ହେଇଛି ହଟଚମଟ। ତେବେ ଦେଖିବାକୁ ବାକି ରହିଲା, ଉକ୍ତ ପରିବାରକୁ ବା ଉକ୍ତ ମହିଳାକୁ କେବେ ସୁଭଦ୍ରା ଯୋଜନାରେ କରାଯାଉଛି ଅନ୍ତର୍ଭୁକ୍ତ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ। କିନ୍ତୁ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, ଆପଣ ବି ଏଥିରେ ଏକମତ ହେବେ କି ଏତେ ବର୍ଷ ପରେ ଗୋଟେ ଏମିତି ଭାରତ ଏମିତି ଗୋଟେ ଦୁଃଖ ଦେଖିଲା ଯେଉଁଥିରେ 265 ଜଣଙ୍କର ଜୀବନ ଗଲାଣି। ଏ ଦୁର୍ଘଟଣାକୁ ଦେଖି କ'ଣ କେମିତି କହିବେ ଆପଣ?
ଦେଖନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆମେ ସମସ୍ତେ ସମ୍ବେଦନଶୀଳ ଏଇ ଦୁର୍ଘଟଣା ପାଇଁ, ସମସ୍ତେ ଆହତ, ବ୍ୟତିବ୍ରତ। ଯେଉଁମାନେ ବି ଉଡ଼ାନ ଭରୁଛନ୍ତି ସେମାନେ ଆଜି ଟିକେ ଆଶଙ୍କାରେ ଅଛନ୍ତି ବି କି କ'ଣ ହେବ ଆମର ଆଗାମୀ ଉଡ଼ାନ। କିନ୍ତୁ ସର୍ବପ୍ରଥମେ ମୁଁ କହିବି, ଆମେ ସମସ୍ତେ ଦୁଃଖୀ ହେବା ସତ୍ତ୍ୱେ ଆମେ ଆଶାର ଉଡ଼ାନ ଭରିବା। ଆମେ ଉଡ଼ାନ ଯାତ୍ରାଟା ହେଲା ସବୁଠାରୁ ସୁରକ୍ଷିତ। ଦୁର୍ଘଟଣା ନିଶ୍ଚିତ ରୂପରେ ଆଗାମୀ ପୂର୍ବରୁ ବି ଘଟିଛି, ଏବେ ବି ଘଟିଛି, ଆଗାମୀ ଭବିଷ୍ୟତରେ ବି ଆକ୍ସିଡେଣ୍ଟ ଇନସିଡେଣ୍ଟ ହେବ। କିନ୍ତୁ ମୁଁ ଗୋଟିଏ କଥା କହିବି, ଏଭଳିଆ ଆକ୍ସିଡେଣ୍ଟ କେହି ଆଶା କରିନଥିଲେ, ଯେଉଁଥିରେ ଗୋଟେ ମଡ଼ର୍ଣ୍ଣ ଏୟାରକ୍ରାଫ୍ଟ, ସବୁଠାରୁ ମଡ଼ର୍ଣ୍ଣ ଏୟାରକ୍ରାଫ୍ଟ ବୋଇଂ 787-800, 102ଟା ଯାକ ଇଞ୍ଜିନ୍ର ସମସ୍ୟା ଯୋଗୁଁ ଦୁର୍ଘଟଣା ଘଟିବ, ପାୱାର ଫେଲିୟର ହେବ, ଇଞ୍ଜିନ୍ର ଥ୍ରଷ୍ଟ ଡେଭଲପ୍ ନ କରିବ ଏବଂ ଜାହାଜ ଟେକ୍ ଅଫ୍ ଲେଗ୍ରେ ହିଁ ଯାଇକି ଦୁର୍ଘଟଣାଗ୍ରସ୍ତ ହେବ। ମୁଁ ଭାବୁଛି, ମୁଁ ଆଶା କରୁଛି କି ଏଭଳିଆ ଦୁର୍ଘଟଣାକୁ
କ୍ୟାପ୍ଟେନ୍ ମିଶ୍ର, ନିହାତି ଭାବରେ କ୍ୟାପ୍ଟେନ୍ ମିଶ୍ର, ଆପଣ ଯେଉଁ ଯେଉଁ ସମ୍ଭାବ୍ୟ ସ୍ଥିତି କହିଲେ, ମୁଁ ଗୋଟେ ସାଧାରଣ ଯାତ୍ରୀ ହିସାବରେ ମୋ ମନକୁ ପ୍ରଶ୍ନ ଆସୁଛି କି ହଠାତ୍ ଗୋଟେ ବିମାନ କିଛି ସେକେଣ୍ଡ ପୂର୍ବରୁ ଯିଏ ଟେକ୍ ଅଫ୍ କରିଛି, ଦୁଇଟି ଯାକ ଇଞ୍ଜିନ୍ ହଠାତ୍ ଫେଲିୟର କେମିତି ହେବ?
ଦେଖନ୍ତୁ, ଗୋଟେ ଦୁର୍ଘଟଣା ଘଟିବା ପାଇଁ ଟେକ୍ ଅଫ୍ ଲେଗ୍ରେ କ'ଣ କ'ଣ ହେଇଥାଇପାରେ। ପ୍ରଥମଟି ହେଲା ସବୁଠାରୁ କି ଟେକ୍ନିକାଲ ପ୍ରୋବ୍ଲେମ୍, ଯେଉଁଟା ଜଣେ କିଏ ସାବୋଟାଜ କରିଥିବ, ଯିଏ ଜାହାଜକୁ ଗ୍ରାଉଣ୍ଡରେ ହିଁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହଉ ଫ୍ଲାଇଟ୍ରେ ବୋଲି ଜାଣି ଶୁଣିକି କିଛିଟା କରିଥିବ। ଏବେ ଆମେ କିଛି ଦିନ ପୂର୍ବେ ଅପରେସନ୍ ସିନ୍ଦୁର ଦେଖିଛୁ। କ'ଣ ହେବ, ଏଇଟା ଗୋଟେ ଫାର୍ଷ୍ଟ ହେଇପାରେ କି କୌଣସି ଗୋଟେ ଲୋକ ସାବୋଟାଜ କରିବା ପାଇଁ ଯଦି ଚେଷ୍ଟା କରିବ, ଏଭଳିଆ ଦୁର୍ଘଟଣା ହେଇପାରେ। ଦ୍ୱିତୀୟ, ରନୱେରେ କୌଣସି ପ୍ରକାର ଯଦି ପୂର୍ବରୁ ବର୍ଷା ହେଇଛି, କ'ଣ ହେଇଛି, କିଛିଟା ଟେକ୍ ଅଫ୍ ଲେଗ୍ରେ ତାଙ୍କୁ।
ଚପଲ ଶୋରୁମ୍ରେ ପୋଲିସ କରିଛି ରେଡ୍। ଅଶୋକନଗର ଅଞ୍ଚଳରେ ଥିବା ଷ୍ଟାଇଲ ଶୋରୁମ୍ରେ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ନକଲି ଜୋତାକୁ ଅରିଜିନାଲ କହି ବିକ୍ରି କରୁଥିଲେ। ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଜୋତାକୁ ବିକ୍ରି କରୁଥିଲେ। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ କରିଥିଲା ଚଢ଼ାଉ। ଦୋକାନରୁ ଜବତ ହୋଇଛି ବିପୁଳ ପରିମାଣର ନକଲି ଜୋତା।
ଏ ଯେଉଁଟା ସେଇଟା କହିଛନ୍ତି, ସେଇଟା ଭୁଲ ଅଭିଯୋଗ। ଆକ୍ଚୁଆଲି ଏ ଜିନିଷ ଗୁଡ଼ାକ ଆମେ କହିକି ଦେଉଛୁ। କ୍ରକ୍ସର ଦାମ ହେଉଛି 9000 ଟଙ୍କା, 8000 ଟଙ୍କା, 9000 ଟଙ୍କା। ଆମେ ସେଇଟା ବି ରଖୁଛୁ। ଏଇଟା କହିକି କଷ୍ଟମର ଦେଉଛୁ। ସମସ୍ତେ କଷ୍ଟମର ତ ଏତେ ଇଏ ନାହାନ୍ତି, କେତେ ପଇସା ବାଲା ନାହାନ୍ତି, 8000 9000 ଟଙ୍କାର ଗୋଟେ ହୱାଇ ଚପଲ କିଣିବେ। ଏଇଟା 899 ଟଙ୍କାରେ ଆମେ ବିକୁଥିଲୁ। ଆଉ ସେଇଟା ରେନ୍ ୱେୟାର ବୋଲି ଆମେ କହିକି କଷ୍ଟମରକୁ କେବେ ବି କହିନୁ, କେବେ ବି କଷ୍ଟମରକୁ କହିନୁ କି ଏଇଟା ସେଇ କମ୍ପାନୀର ମାଲ ଏଇଟା। କିନ୍ତୁ କେବେ ବି ଆଜି ଯାଏଁ ଆମର 35 ବର୍ଷ ପୁରୁଣା ଦୋକାନ, କେବେ ବି କୁହା
କମ୍ପାନୀ ଲୋକ। ମ୍ୟାଡ଼ାମ ଶୁଣ, ଆପଣଙ୍କ ପାଖରେ କିଣାର ବିଲ୍ ଥିବ, ଆପଣ ବି ବିକୁଛନ୍ତି, ତାହେଲେ ଦେଖେଇଲେନି କ'ଣ ପାଇଁ? ଆପଣ ଜିନିଷ ନେଇଗଲେ, ଆପଣ ଦେଖେଇଲେନି ପୋଲିସ?
ଆମେ ତ ଆସିଲା
ଆମେ ଆସିଲା ବେଳକୁ ସେ ନେଇକି ପଳେଇଲେ। ମୁଁ ସବୁ ଦେଖେଇବି।
ମ୍ୟାଡ଼ାମ, ପୋଲିସ କିଛି ଶୁଣିଲାନି?
କିଛି ଶୁଣିଲେ।
ଆମେ ଆସିଲୁ ଏଇନା, ଜଷ୍ଟ ଆସିଲୁ।
ଆମେ ରହୁଛୁ ଆଜ୍ଞା ନଖରାରେ। ଆମେ ଆସୁ ଆସୁ ସେ ନେଇକି ପଳେଇଲେ। ବୁଝିଲେ କି ନା? ଆମର ଆମର ହେଇଛି ଏଇଟା 30 ବର୍ଷ ଦୋକାନ, ବୁଝିଲେ କି ନା? ଆମେ ସେମିତି କାମ ଆପଣ କେବେ ବି
ଆମେ ସବୁ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଡାଇରେକ୍ଟ।
କେବେ ବି ତାକୁ କ୍ରସ୍ କରିକି ବିକୁନୁ।
ରାତି ପାହିଲେ ପହିଲି ରଜ, ତା ପୂର୍ବରୁ ଆଜି ସଜବାଜ। ହାତରେ ମେହେନ୍ଦି, ପାଦରେ ଅଳତା, ମଥାରେ କୁଙ୍କୁମ ଆଉ ନୂଆ ଡ୍ରେସ୍ ପିନ୍ଧି ସଜେଇ ହେଉଛନ୍ତି କୁଆଁରୀ ଝିଅ। 3 ଦିନ ଧରି ପାଳନ ହେବାକୁ ଥିବା ଓଡ଼ିଶାର ମହାନ ପର୍ବ ପାଇଁ ଏବେଠୁ ଗାଁଠୁ ସହର ଆନନ୍ଦ ଉଲ୍ଲାସ। ଗୋଟିଏ ପଟେ ସଜବାଜ, ଆଉ ଗୋଟିଏ ପଟେ ଭଳିକି ଭଳି ପିଠା ମିଠା ପାନ ସାଙ୍ଗକୁ ଦୋଳି ଖେଳ। ସଜବାଜରେ ଏମିତି କିଛି ଚିତ୍ର କଟକ ସହରରେ ଦେଖିବାକୁ ମିଳିଥିଲା। ଦେଖନ୍ତୁ ରିପୋର୍ଟ।
କିଏ ହାତରେ ମେହେନ୍ଦି ଲଗାଉଛି ତ ଆଉ କିଏ ଅଳତା। ନେଲପଲିସ ସାଙ୍ଗକୁ ନୂଆ ପୋଷାକ ପିନ୍ଧି ସଜେଇ ହେଉଛନ୍ତି କୁଆଁରୀମାନେ। ଶନିବାର ପହିଲି ରଜ, ଆଜି ସଜବାଜ। ରଜକୁ ନେଇ କଟକ ସହରରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କଟକ ବେଡ଼ାନାସୀରେ ଥିବା ମମତା ସର୍ଟ ଷ୍ଟେ ହୋମ୍ରେ କୁନି କୁନି ଝିଅମାନେ ନିଜକୁ ସଜାଇଛନ୍ତି। ନିଜେ ସଜ ହେବା ସହ ଅନ୍ୟକୁ ମଧ୍ୟ ସଜେଇ ଦେଇଥିଲେ ସୁଭଦ୍ରା ଅନୁଷ୍ଠାନର ଝିଅମାନେ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ରଜ ଦୋଳି ଖେଳ, ତା ସାଙ୍ଗକୁ ପୁଚି ଖେଳ ବି, ଯାହାର ଭରପୁର ମଜା ନେଇଥିଲେ ଅନ୍ତେବାସୀ।
ମୁଁ ଏଠି ଏବେ ଅଳତା ଲଗେଇଛି, ନେଲ୍ ପଲିସ୍ ଲଗେଇଛି, ଆଉ ସଜବାଜ ମେହେନ୍ଦି ବି ଲଗେଇଛି। ରଜ 3 ଦିନ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଆଜି ହେଉଛି ସଜବାଜ, ଆଉ ଆମେ ପିଠା ଖାଇବୁ, ଦୋଳିରେ ଝୁଲିବୁ।
ସବୁ ପ୍ରକାର ବିଭିନ୍ନ ପ୍ରକାର ଯେମିତି ଝିଅ ପିଲାମାନେ ଗାଁରେ ଯେମିତି ସେଲିବ୍ରେଟ୍ କରନ୍ତି, ଦୋଳି ଖେଳନ୍ତି, ଏମିତି ମଜାମସ୍ତି କରନ୍ତି, ପିଠା ଖାଆନ୍ତି ଆଣ୍ଡ ସବୁ ପ୍ରକାର ପିଠା ବି ଖାଆନ୍ତି। ଆଶ୍ରମର ଯେଉଁ ପିଲା ସହିତ ଆମେ ଯେଉଁ ମିଶିଛୁ, ବହୁତ ଭଲ ଲାଗୁଛି।
ରଜରେ ଓଡ଼ିଆ ଘରେ ମହକିବ ପିଠାପଣା। ଘରେ ଘରେ ହୋଇଥାଏ ପୋଡ଼ପିଠା। ଅନ୍ତେବାସୀଙ୍କ ପାଇଁ ସୁଭଦ୍ରା ଅନୁଷ୍ଠାନର ମାଆମାନେ ପ୍ରସ୍ତୁତ କରିଛନ୍ତି ପୋଡ଼ପିଠା, ମଣ୍ଡା, କାକରା, ଦହିବରା ଭଳି କେତେ କ'ଣ। ତା ସହ ରଜପାନ ବି ପ୍ରସ୍ତୁତ ହୋଇଥିଲା। ପିଲାଙ୍କ ମୁହଁରେ ହସ ଦେଖି ବେଶ୍ ଖୁସି ପ୍ରକାଶ କରିଥିଲେ ଅନୁଷ୍ଠାନର କର୍ମକର୍ତ୍ତା।
ଆମେ ବିଭିନ୍ନ ପିଠାପଣା ବି ପ୍ରତିଯୋଗିତା ରଖିଛୁ ଝିଅ ବୋହୂମାନଙ୍କ ଭିତରେ। ଝିଅମାନେ ବି ମିଶିପାରିବେ, ବୋହୂମାନେ ବି ମିଶିପାରିବେ। ପାରମ୍ପରିକ ପିଠା ପ୍ରତିଯୋଗିତାଟିଏ କରିଛୁ, ପାନ ପ୍ରତିଯୋଗିତାଟିଏ କରିଛୁ।
ଆମେ ବି ବହୁତ ଖୁସି। ଆମର ଏମିତିରେ ରଜ ହୁଏ, କିନ୍ତୁ ଏତେ ଜଣ ଆସିକି ସମସ୍ତେ ଏଠି କଲେ, ପିଲାମାନେ ବି କାଲିଠୁ ବହୁତ ଖୁସି। ସେଇଥିପାଇଁ ଆମେ ବି ତାଙ୍କୁ ଧନ୍ୟବାଦ ଜଣାଉଛୁ।
3 ଦିନ ଧରି ଚାଲିବ ରଜ ମହୋତ୍ସବ।
ପିଠାପଣା ସାଙ୍ଗକୁ ଜମିବ ଦୋଳି ଖେଳ। ରଜ ପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୁନି କୁନି ଝିଅଙ୍କ ସାଙ୍ଗେ ରଜ ପାଳିଛନ୍ତି ସୋଫିଆ। ଅଳତା, ମେହେନ୍ଦି, କୁଙ୍କୁମ, ନୂଆ ଡ୍ରେସ୍ ଦେଇ ସେମାନଙ୍କ ହାତରେ ନିଜେ ମେହେନ୍ଦି ଲଗାଇଥିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ। କଟକର ଶେଖ ବଜାର ସ୍ଥିତ ଦେଖିବା କି ସେବା ସଦନ, ଆଦୃତ ସେବା ସଦନ ଅନ୍ତେବାସୀଙ୍କ ସହିତ ବେଶ କିଛି ସମୟ ବିତାଇବା ସହିତ ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ ସୋଫିଆ। ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରିବା ସହିତ ଅନ୍ତେବାସୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ବିଧାୟିକା। ଏହି ଅବସରରେ ସେବା ସଦନ ପକ୍ଷରୁ ବିଧାୟିକାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି କର୍ମକର୍ତ୍ତାମାନେ।
ବହୁତ ଖୁସି ଲାଗୁଛି, କାରଣ ଏଇ ଆଦୃତ ସେବା ସଦନରେ 3 ବର୍ଷ ପୂର୍ବରୁ ଯେତେବେଳେ ବିଧାୟିକା ନଥିଲି, ଜନ୍ମଦିନରେ ଆସିକି ପିଲାମାନଙ୍କ ସାଙ୍ଗରେ ଖାଇବା ପିଇବା ସବୁ ଆମେ ଏଇଠି କରିଥିଲୁ, ମନେ ଅଛି ତ କରିଥିଲୁ। ତ ଏଥରକ ରଜରେ ଆମେ ଭାବିଲୁ କି ନାଇଁ, ପିଲା ଛୁଆ ଯୋଉଠି ଥିବେ ସେଇ ଜାଗାକୁ ଯିବା, ସମସ୍ତଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ବି ହବ, କେମିତି ମାହୋଲରେ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଏଇ ଯୋଉ ଆଦୃତ ସେବା ସଦନ କରିଛନ୍ତି ଡକ୍ଟର ଆଦିତ୍ୟ କୁମାର ମହାପାତ୍ରଜୀ, ସେ ତାଙ୍କର 10ଟା ପାଖାପାଖି ୟୁନିଟ୍ ହେଇଯାଇଛି। ତ ଆମ ପାଇଁ ଗୋଟେ ବହୁତ ହି ବଡ଼ ଗର୍ବ ଗୌରବର କଥା କି ରଜ ଭଳି ଗୋଟେ ପର୍ବ, ଗୋଟେ ଗଣପର୍ବ ହିସାବରେ ଆମେ ପାଳନ କରୁ ଓଡ଼ିଶାରେ।
ପିଲାଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, ଖୁସିର ଦିନ, କାହିଁକି ରଜର ଅବ୍ୟବହିତ ପୂର୍ବରୁ ସେ ଆସି ପିଲାମାନଙ୍କୁ ତାଙ୍କର ନୂଆ ବସ୍ତ୍ର ଦେଇଛନ୍ତି ଏବଂ ତାଙ୍କର ମେହେନ୍ଦି ଲଗେଇବା ପାଇଁ ସେ ପିଲାଙ୍କ ସାଙ୍ଗରେ ବସି ମେହେନ୍ଦି ଲଗେଇଛନ୍ତି। ତେଣୁ ୟାଠୁ ବଳି ବଡ଼ ପ୍ରେରଣାର କଥା କ'ଣ ହେଇପାରେ? ତେଣୁ ଆମେ ନିଶ୍ଚିତ ଭାବରେ ଆଜି ଦିନଟା ପିଲାମାନେ ମନେ ରଖିବେ ଏବଂ ଏଇଟା ଆମ ପାଇଁ ପ୍ରେରଣା।
ସୁସ୍ୱାଦୁ ଆମ୍ବ କେଜି ମାତ୍ର 20 ଟଙ୍କା, ବଡ଼ ପଣସ ହେଉଛି ମାତ୍ର 50 ଟଙ୍କା। କେନ୍ଦୁଝର ଜିଲ୍ଲାରେ ରଜ ପାଇଁ ରାସ୍ତା କଡ଼ରେ ମିଳିଛି ଆମ୍ବ ପଣସର ଏଭଳି ପସରା। ଏବର୍ଷ ଆମ୍ବ ପଣସ ବହୁ ପରିମାଣରେ ହୋଇଥିବା ବେଳେ ସ୍ଥାନୀୟ ବ୍ୟବସାୟୀମାନେ ରଜ ପାଇଁ ରାସ୍ତା କଡ଼ରେ ଆମ୍ବ ପଣସ ବିକ୍ରି କରୁଛନ୍ତି। 20 ନମ୍ବର ଜାତୀୟ ରାଜପଥର ଘଟଗାଁ ନିକଟରେ ବ୍ୟବସାୟୀମାନେ ରାସ୍ତା କଡ଼ରେ ଆମ୍ବ ପଣସ ଗଦା କରିଛନ୍ତି, ଯାହାକୁ ଦେଖି ଟିକେ ଅଟକି ଯାଉଛନ୍ତି ରାସ୍ତାରେ ଯାଉଥିବା ଲୋକମାନେ। ସୁସ୍ୱାଦୁ ଆମ୍ବ କେଜି ମାତ୍ର 20 ଟଙ୍କା, ବଡ଼ ମିଠା ପଣସ ମାତ୍ର 50ରୁ 60 ଟଙ୍କା ଖୁସିରେ କିଣି ନେଉଛନ୍ତି। ରଜରେ ଆମ୍ବ ପଣସର ମଜା ନେବା ସହିତ ସମ୍ପର୍କୀୟଙ୍କ ଘରକୁ ଫଳ ନେଇଯିବେ ବୋଲି ଗ୍ରାହକ କହିଛନ୍ତି। ଅନ୍ୟପଟେ ଏଥର ଆମ୍ବ ପଣସ ଅଧିକ ଉତ୍ପାଦନ ହୋଇଥିବାରୁ ଲୋକଙ୍କୁ କମ୍ ଦାମରେ ବିକ୍ରି କରୁଥିବା କହିଛନ୍ତି ବ୍ୟବସାୟୀ।
ରାସ୍ତା ପାଖରେ ତ ପଣସ ଅଛି, ବହୁତ ଭଲ ଜିନିଷ ପଡ଼ୁଛି, ପ୍ରତ୍ୟେକ ଦିନ ଦେଖୁଛୁ। ତାପରେ ରଜରେ ବି ପଣସ ସମସ୍ତେ ନିଅନ୍ତି, ଘର ଫ୍ୟାମିଲି ପାଇଁକି ଗୋଟେ ନେଇକି ଯାଉଛୁ, କହିଲେ ବି ନେଇକି ଆସିବା ପାଇଁକି ସେଥିପାଇଁ ନେଇକି ଯାଉଛୁ। ଆଉ
ବଡ଼ ପଣସ କେମିତି କେତେ କମରେ ମିଳୁଛି କହିଲେ, କେତେ କମରେ ଆପଣ କିଣିଲେ?
ଏପଟ କମରେ ମିଳିବ, କାହିଁକିନା ଗାଁ ଲୋକ ସବୁ ଜଙ୍ଗଲରୁ ମିଳୁଛି।
ମାନେ ଆମ୍ବ ଯେଉଁଟାକି ଆମର ଏଠିକା ଲୋକାଲ ଦେଶୀ ଜିନିଷ ସବୁ ମିଳୁଛି ଆମର ଆମ୍ବ ପଣସ, ଯେଉଁଟାକି ଆମର ବେପାରୀମାନଙ୍କର ଦୁଇ ପଇସା ରୋଜଗାର ବି ହେଇଯାଉଛି, ଆଉ ଆମମାନଙ୍କୁ ଟିକେ ଭଲ ଜିନିଷ ବି ପାଇଯାଉଛୁ, ଅରିଜିନାଲ୍ ଜିନିଷ, ଅର୍ଗାନିକ୍ ଜିନିଷ। ଆଉ ରେଟ୍ ବି ଆଜ୍ଞା ସେମିତି ବହୁତ ଭଲ ହିଁ ଅଛି ପୁରା, ମାନେ ବହୁତ ସୁବିଧା। ମାନେ ଆମ୍ବ ସାର୍ 20 ଟଙ୍କା କେଜି।
ଏଥର ଆଜ୍ଞା ଆମ୍ବ ପଣସ ଜୋର ହେଇଛି ଆଜ୍ଞା। ଆମେ ଆଜ୍ଞା କମ୍ ରେଟ୍ରେ ବିକୁଛୁ, 30 ଟଙ୍କା 40 ଟଙ୍କା ଲେଖା ଦେଉଛୁ ଆଜ୍ଞା। ବଡ଼ ସାଇଜ୍ ଆଜ୍ଞା ସେଇଗୁଡ଼ା 30 40 ଟଙ୍କା ଲେଖା ଆଜ୍ଞା।
ଆଉ ଆମ୍ବ?
ଆମ୍ବ ଆଜ୍ଞା ସେ 20 ଟଙ୍କା କେଜି ଦେଉଛୁ ଆଜ୍ଞା।
ଖୋର୍ଦ୍ଧା ଜଙ୍କିଆ ଥାନା ଗୟାବନ୍ଧ ମୌଜାରେ ନିର୍ମାଣ ହେଉଥିବା କମ୍ପାନୀକୁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗ ହେଉଛି କି ଗୋଡ଼ିପଡ଼ା ଛକଠାରୁ ଡମଣଭୂଇକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 4 କୋଟି 4 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। କେହି ରାସ୍ତା ନିର୍ମାଣ ନ କରି ସେହି ସ୍ଥାନରେ କମ୍ପାନୀ କାମ କରୁଥିବାରୁ ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। କାମ ବନ୍ଦ କରିବା ସହିତ ଜମିକୁ ରାସ୍ତା, ସ୍ଥାନୀୟ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ନେଇ ଆନ୍ଦୋଳନ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ଟାଙ୍ଗୀ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ଏବଂ ସମସ୍ୟାର ସମାଧାନ କରାଯିବା ପରେ ସେମାନେ ଆନ୍ଦୋଳନରୁ ଉଠିଛନ୍ତି।
ଟାଙ୍ଗୀ ବ୍ଲକ ଏବଂ ଖୋର୍ଦ୍ଧା ବ୍ଲକର 8-10ଟି ପଞ୍ଚାୟତର ମୁଖ୍ୟ ରାସ୍ତା ଯେ ସେ ରାସ୍ତାଟିକି ଅବରୋଧ କରି କାମ୍ପା କମ୍ପାନୀ ଏଠି ବର୍ତ୍ତମାନ ନେଇଛି କାମ କରୁଛି, ଯେଉଁଟାକି ସେ ରାସ୍ତାକୁ ଅବରୋଧ କରି ବର୍ତ୍ତମାନ ଆମ ଗାଁ ପାଇଁ ବର୍ତ୍ତମାନ ରାସ୍ତା ନାହିଁ କି ଚାଷ ଜମି ପାଇଁ ଯିବା ଆସିବା ପାଇଁ ରାସ୍ତା କୌଣସି ରାସ୍ତା ନାହିଁ।
ଚଳିବା ପାଇଁ ଚାଷୀମାନଙ୍କୁ ରାସ୍ତା ଦରକାର, ଆଉ କିଛି ନାହିଁ। ଗୋଟେ ମନ୍ଦିର ଅଛି, ମନ୍ଦିର ଏବଂ ଚାଷୀ ଏମାନଙ୍କ ପାଇଁ ଗୋଟିଏ ରାସ୍ତା ଦରକାର। ଆମ ସରକାରଙ୍କ ନିକଟରେ ଏବଂ ତହସିଲ ନିକଟରେ ଆମେ ଏତିକି ଅଭିଯୋଗ।
ରାସ୍ତାଘାଟ ସମ୍ପୂର୍ଣ୍ଣ ରଖାଯିବ, ଚାଷୀ ଭାଇମାନଙ୍କୁ ଉପଯୁକ୍ତ ତାର ଯେଉଁ ଭରଣ ପୋଷଣ ଦେବେ, ଯାହା ତାଙ୍କର ଜମି ଯାଉଛି, ରାସ୍ତା ରହିବା ନିହାତି ଆବଶ୍ୟକ ରହିଛି ଏବଂ ଏ ଅଞ୍ଚଳର ସ୍ଥାନୀୟ ନିଯୁକ୍ତି ବି ଆବଶ୍ୟକତା ରହିଛି।
କାମ ବନ୍ଦ ହେଇଛି, ତାଙ୍କ ପ୍ଲଟକୁ ଆକ୍ଚୁଆଲି ରାସ୍ତା ଅଛି କି ନାହିଁ ସେଇଟା ମୁଁ ଆଉଥରେ ଏନକ୍ୱାରି କରିକି ଦେଖିବି, ତାପରେ ଯାହା ଡିସିଜନ ହେବ ହାୟର କମିଶନ ଜଣାଇବି। ତାପରେ।